ବୁର୍ଲା ରୁ ଅମ୍ବାଭନା ରାସ୍ତାର ଭୂତ ଘଟଣା। ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ଡ୍ରାଇଭର ଭାଇଙ୍କ ନାଁ ମଣ୍ଟୁ। ଆସନ୍ତୁ ଜାଣିବା ଗୋଟିଏ ସତ୍ୟ ଘଟଣା ବିଷୟରେ, ଯାହାକି ଆପଣଙ୍କ ଛାତି ଥରାଇ ଦେବ। ଘଟଣାଟି 2022 ମସିହା ଜୁଲାଇ ମାସର, ଆଜକୁ ପ୍ରାୟ ବର୍ଷେ ହେଇଯିବ। କୌଣସି ଏକ କାରଣରୁ 23 ବର୍ଷର ଗୋଟିଏ କୁଆଁରୀ ଝିଅର ବୁର୍ଲା ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥାଏ। ଡାକ୍ତରମାନଙ୍କ ଦ୍ୱାରା ମୃତ ଘୋଷଣା ପରେ ଝିଅଟିର ଶବକୁ ଘରକୁ ଫେରାଇ ନେବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ ଝିଅଟିର ବାପା ଆଉ ଭାଇ। ସେତେବେଳେ ହୋଇଥାଏ ରାତି ପ୍ରାୟ 10:30। ଆମ୍ବୁଲାନ୍ସରେ ଝିଅର ଶବକୁ ନେଇ ବାପା ଆଉ ଭାଇଙ୍କ ସାଙ୍ଗରେ ବାହାରି ପଡ଼ିଲୁ ତାଙ୍କ ଘରକୁ ଯିବା ପାଇଁ। ଗାଡ଼ି ଷ୍ଟାର୍ଟ କରି ବାହାରିଲି ବୁର୍ଲାରୁ ଅମ୍ବାଭନାକୁ ଯିବା ପାଇଁ। ହସ୍ପିଟାଲର ଗେଟ୍ ପାରି ହେଲା ପରେ ହଠାତ୍ ଗାଡ଼ି ସାମ୍ନାକୁ ଚାଲି ଆସିଲା ଗୋଟେ କଳା ବିଲେଇ। ବିଲେଇର ଗାଡ଼ି ସାମ୍ନାକୁ ଆସିବା ଦେଖି ମନକୁ ଟିକେ ପାପ ଛୁଇଁଲା। ଗାଡ଼ିରେ ଅଛି ଗୋଟେ କୁଆଁରୀ ଝିଅର ଲାଶ। ମା ସମଲେଶ୍ୱରୀଙ୍କୁ ଡାକି ପୁଣି ଆଗକୁ ବଢ଼ି ଚାଲିଲି। ଆମକୁ ଅମ୍ବାଭନାକୁ ଯିବାକୁ ହେଲେ ବରଗଡ଼ ବାଟ ଦେଇ ଯିବାକୁ ପଡ଼େ। ବରଗଡ଼କୁ ପହଞ୍ଚିଲା ବେଳକୁ ସମୟ ହେଇଥାଏ ରାତି ପ୍ରାୟ 11:30। ଅମ୍ବାଭନା ଯିବା ପାଇଁ ବାକି ଥିଲା ଅନେକ ରାସ୍ତା। ବରଗଡ଼ ପେଟ୍ରୋଲ ପମ୍ପରେ ତେଲ ପକାଇ ସାରି ବାହାରି ପଡ଼ିଲି ଅମ୍ବାଭନା ଯିବା ପାଇଁ। ବରଗଡ଼ରୁ ବାହାରି ଭଟଲିକୁ ପହଞ୍ଚିଲା ବେଳକୁ ସମୟ ହେଇଥାଏ ରାତି 12ଟା। ଭଟଲିରୁ ବାହାରି ଆଗକୁ ଯିବା ପାଇଁ ମୋର ସାହସ ପାଉନଥାଏ, କାହିଁକି ନା ଆଗକୁ ଥାଏ ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଅଛି ସୁନସାନ ଘାଟି ରାସ୍ତା। ରାତି ଅଧରେ ଗୋଟିଏ କୁଆଁରୀ ଝିଅର ଲାଶକୁ ନେଇ ସୁନସାନ ଜଙ୍ଗଲ ବାଟ ଦେଇ ଅମ୍ଭାବନାକୁ ଯିବା ପାଇଁ ମୋର ସାହସ ପାଉନଥାଏ। ତଥାପି ନିଜକୁ ସାହସ ଦେଇ ଆଗକୁ ବଢ଼ି ଚାଲିଲି। ଭଟଲିଠାରୁ ଆଗକୁ ବଢ଼ିଲି। ତାପରେ ଆସିଲା ଜଙ୍ଗଲ ରାସ୍ତା। ସୁନସାନ ଜଙ୍ଗଲିଆ ରାସ୍ତା ଆରମ୍ଭ ହୁଏ। ଜଙ୍ଗଲ ଦେଖି ମୋତେ ଟିକେ ଡର ଲାଗୁଥାଏ। ମୁଁ ଆମ୍ବୁଲାନ୍ସଟିକୁ ବହୁତ ଜୋରରେ ଚଲାଉଥାଏ। ମୋ ସାଙ୍ଗରେ ଯେଉଁ ଦୁଇ ଜଣ ଥିଲେ, ସେମାନେ ବି ବହୁତ ଜୋରରେ ଡରିଯାଇ ଚୁପଚାପ ରହିଯାଇଥିଲେ। ସେତେବେଳେ ମଝି ଜଙ୍ଗଲର ଘାଟି ରାସ୍ତାକୁ ପହଞ୍ଚିଯାଏ ଆମ୍ବୁଲାନ୍ସଟି। ଟିକେ ଆଗକୁ ଗଲା ପରେ ଦୂରରୁ ଆଗକୁ ଦେଖିଲେ ଦିଶେ କେହି ଜଣେ ଠିଆ ହେଇଛି। ମୋ ମନକୁ ଆହୁରି ଟିକେ ଡର ପଶିଗଲା। ତାକୁ ଦେଖି ମୁଁ ଗାଡ଼ିଟିକୁ ସ୍ଲୋ କରିଦେଲି। ଆଗକୁ ଯିବା ପାଇଁ ମୋର ସାହସ ପାଇଲାନି। ମୁଁ ଭାବିଲି, ଏତେ ରାତିରେ ଜଙ୍ଗଲ ଭିତରେ କିଏ ଠିଆ ହେଇଛି? ଏହା କ'ଣ ହେଇପାରେ? ଏତେ ରାତିରେ ଏଠାକୁ କିଏ ଆସିଥାଇପାରେ? ମୋ ସାଙ୍ଗରେ ଥିବା ଦୁଇ ଜଣ ତାକୁ ଦେଖି ଡରି ଯାଉଥାନ୍ତି। ମୁଁ ସାହସ କରି ଆଗକୁ ବଢ଼ି ଚାଲିଲି। ଆଗକୁ ବଢ଼ିଲା ପରେ ଦେଖିଲି ଯେ ସେ ଥିଲା ଗୋଟେ ଝିଅ। ଗାଡ଼ିକୁ ହାତ ମାରି ଅଟକାଉଥିଲା। ମୁଁ ଡରିଗଲି। ମୁଁ ଗାଡ଼ି ସ୍ପିଡ୍ କରି ଆଗକୁ ବଢ଼ି ଚାଲିଲି। ଟିକିଏ ଆଗକୁ ଗଲା ପରେ ପୁଣି ଥରେ ସେଇ ଝିଅ ମୋ ଗାଡ଼ିକୁ ହାତ ମାରିଲା। ମୁଁ ଡରିଗଲି। ମୁଁ ଜାଣିସାରିଥିଲି ଯେ ସେ ମଣିଷ ନୁହେଁ, ସେ ଥିଲା ଗୋଟେ କୁଆଁରୀ ଝିଅଟିର ଆତ୍ମା। ଗାଡ଼ି ନ ଅଟକେଇ ଆଗକୁ ପଳେଇଲି। ମୁଁ ଜାଣିସାରିଥିଲି, ଯଦି ମୁଁ ଗାଡ଼ି ଅଟକେଇବି ତେବେ ଆଉ ଆମର ଜୀବନ ରହିବନି। ମା ସମଲେଶ୍ୱରୀଙ୍କ ନାଁ ନେଇ ପହଞ୍ଚିଗଲି ଅମ୍ବାଭନା ଗାଁକୁ। ସମୟ ହେଇଥାଏ 1:15। ଏତେ ରାତିରେ ଏକା ଫେରିବାକୁ ମୋର ସାହସ ପାଇଲା ନାହିଁ।
ସକାଳ ହେବା ଯାଏଁ ମୁଁ ସେଠି ଅପେକ୍ଷା କରିଲି। ସକାଳ ହେଲା ପରେ ଫେରି ଆସିଲି ବୁର୍ଲା ଡାକ୍ତରଖାନାକୁ। ସେଦିନର ସେ ଲୋମଟାଙ୍କୁରା ଦୃଶ୍ୟଟି ମନେ ପଡ଼ିଗଲେ ଆଜି ବି ମୋତେ ବହୁତ ଡର ଲାଗେ।